Audio Jungle. Audio Jungle.
रंपा रिट्रीट के 20 परिवार हमारी अदामी पार्टी में शामिल हुए। गंजम जिले के चिकिती विधानसभा क्षेत्र में आम आदमी पार्टी के प्रदेश कार्य समिति श्रीनिवास रेड्डी 2024 के चुनाव में जीत के उद्देश्य से 40 रिट्रीट में तैयारी बैठकें कर रहे हैं। नेत्र शिविर लगाकर अन्य समस्याओं और दुखों को दूर किया जाता है। समाज सेवा की प्रेरणा से श्रीनिवास रेड्डी के रंपा रिट्रीट के लगभग 20 परिवार हमारी अदामी पार्टी में शामिल हो गए। आम आदमी पार्टी के राज्य कार्यकारी सदस्य श्रीनिवास रेड्डी हमेशा उनके साथ रहे। जब लोग आम आदमी पार्टी में शामिल होने से डरते थे, क्योंकि क्षेत्र एक रोमांचक रिट्रीट है, श्रीनिवास रेड्डी ने दृढ़ता से पलटवार किया। गंजम से रमेश चंद्र बेहरा की खास रिपोर्ट।
Department bureaucrats.
ଆପଣଙ୍କ ପରିଚୟ?
ମୁଁ ଶ୍ରୀନିବାସ ରେଡ୍ଡି, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ରମ୍ପାରେ ବୈଠକ ହେଇଛି, କେଉଁ ଉଦ୍ଦେଶ୍ୟ ନେଇକି?
ଆମର ଉଦ୍ଦେଶ୍ୟ ହେଲା କି ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 15ଟାରୁ 20ଟା ଆମ୍ ଆଦମୀ ପାର୍ଟିର ସକ୍ଷମ କାର୍ଯ୍ୟକର୍ତ୍ତା ଆମ ସହିତ ଯୋଡ଼ନ୍ତୁ। ଉଦ୍ଦେଶ୍ୟ ହେଲା ଆଗାମୀ 2024ରେ ଯେଉଁ ଚିକିଟି ନିର୍ବାଚନରେ ନିର୍ବାଚନ ଇଏ ବିଧାୟକ ଆଉ MP ଆମର ନିର୍ବାଚନ ହେବାକୁ ଯାଉଛି, ତାକୁ ନଜର ରଖି, ନିର୍ବାଚନକୁ ନଜର ରଖି ଆମେ ବିପୁଳ ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏକଠା କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରି 2024 ପାଇଁ ପ୍ରସ୍ତୁତ ହେବାକୁ ଚାଲୁଛୁ।
ଏଇଟା 2024ରେ ଆମ୍ ଆଦମୀ ପାର୍ଟି ମାନେ ଆଗକୁ ବଢ଼ିବ କି?
ଆମ୍ ଆଦମୀ ପାର୍ଟି 2024ରେ ସକ୍ରିୟ ଭାବରେ ଭୂମିକା ନେବ। ଯେହେତୁ ଚିକିଟି ନିର୍ବାଚନରେ ଗୋଟେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଇ, ଯେହେତୁ ପାର୍ଟି ଆମକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଆମକୁ ଚିହ୍ନିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ମୋର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପଞ୍ଚାୟତକୁ ଯାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରି ଗୋଟେ ବିଶାଳ ଜନସାଧାରଣରେ ପରିବର୍ତ୍ତନ କରିବାର ମୋର ଉଦ୍ଦେଶ୍ୟ ଅଛି।